ଶ୍ରୀନଗରର ଅମରନାଥ ନିକଟରେ ଅଚାନକ ବାଦଲ ଫଟା ବର୍ଷା କାରଣରୁ 15 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆହତ ହୋଇଛନ୍ତି। ଆଉ 35 ଜଣ ଶ୍ରଦ୍ଧାଳୁ ନିଖୋଜ ଥିବା ଅନୁମାନ କରାଯାଉଛି। ତେବେ ଅମରନାଥ ଗୁମ୍ଫାର ନିମ୍ନବର୍ତ୍ତୀ ଇଲାକାରେ ଶୁକ୍ରବାର ଅପରାହ୍ନ 5:30 ସମୟରେ ଏହିପରି ଅଘଟଣ ଘଟିଛି। ତେଣୁ ଉକ୍ତ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
पानी घड़ी है, घड़ी है।
पूरा फट गया पूरा, बहुत ज्यादा पत्थर आया है। अरे, अभी बहुत बड़े बड़े।
ସେପଟେ ରାଜ୍ୟପାଳ ମନୋଜ ସିହ୍ନା ଘଟଣା ଉପରେ ନଜର ରଖିଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅନ୍ୟ ସୁରକ୍ଷା ଏଜେନ୍ସିମାନେ ଏବେ ଶ୍ରଦ୍ଧାଳୁଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଥିସହିତ ହେଲିକପ୍ଟର ଯୋଗେ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତେବେ ଗୁମ୍ଫାର ଉଚ୍ଚ ଇଲାକାରେ ପ୍ରବଳ ବର୍ଷା ଯୋଗୁଁ ଗୁମ୍ଫା ତଳେ ଥିବା ଲୋକମାନେ ଏଥିରେ ଶିକାର ହୋଇଥିଲେ। ତେଣୁ ଆହତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ହେଲିକପ୍ଟର ନିୟୋଜିତ କରାଯାଇଛି। ଆଉ ଏହି ଯାତ୍ରାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ସୂଚନାଯୋଗ୍ୟ ଯେ ଅଚାନକ ବାଦଲ ଫଟା ବର୍ଷା ହେବା କାରଣରୁ ସମ୍ପୃକ୍ତ ଇଲାକାରେ ବହୁ ଅସ୍ଥାୟୀ ଟେଣ୍ଟ ହାଉସ୍ ଭାସିଯାଇଛି। ତେଣୁ କେତେ ଜଣ ଏହି ଟେଣ୍ଟ ହାଉସ୍ରେ ଆଶ୍ରୟ ନେଇଥିଲେ, ଏପର୍ଯ୍ୟନ୍ତ ତାହାର ସଠିକ୍ ବିବରଣୀ ମିଳିପାରିନାହିଁ। ତେବେ ଆଇଟିବିପିର ପିଆରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସେଠାରେ 80ରୁ 100ଟି ଟେଣ୍ଟ ଲାଗିଥିଲା। ଆଉ ପ୍ରତ୍ୟେକଟି ଟେଣ୍ଟରେ 4ରୁ 6 ଜଣ ଶ୍ରଦ୍ଧାଳୁ ରହୁଥିଲେ। ପରେ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବାକୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।